ଗାଁ ନିକଟରେ ଘୁରି ବୁଲୁଛନ୍ତି 15 ଟିକିଆ ହାତୀପଲ। ତେବେ ହାତୀ ଆକ୍ରମଣରେ ଯୁବକ ମୃତ। ଏଭଳି ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଭୁଆଶୁଣିପାଟଣା ଗ୍ରାମରେ। ଗତ ରାତିରୁ 15 ଟିକିଆ ହାତୀପଲ ଗ୍ରାମ ନିକଟରେ ବ୍ୟାପକ କ୍ଷୟକ୍ଷତି ଘଟାଇଛନ୍ତି। ତେବେ ଆଜି ସକାଳ ସମୟରେ ହାତୀପଲ ଘଉଡ଼ାଇବା ପାଇଁ ଗ୍ରାମବାସୀ ଉଦ୍ୟମ କଲାବେଳେ ପ୍ରିୟବ୍ରତ ପରିଡ଼ା ନାମକ ଯୁବକକୁ ଗୋଟିଏ ଦନ୍ତା ହାତୀ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ବନ ବିଭାଗର କର୍ମଚାରୀ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ହାତୀପଲ ଉପରେ ନଜର ରଖିଛନ୍ତି। ବଳରାମ ଲେଙ୍କା ଆମ ଖୋର୍ଦ୍ଧା ବ୍ୟୁରୋ ହେଡ୍ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନଲାଇନ୍ ଅଧିକ ସୂଚନା ପାଇଁ। ବଳରାମ, ଜାଣିବା ପାଇଁ ଚାହିଁବି ଯେ ବଡ଼ ଦୁଃଖ ଖବର କି ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ଏ ଘଟଣା ବାବଦରେ ସୂଚନା କ'ଣ ଏବଂ ହାତୀର ଗତିବିଧି ବର୍ତ୍ତମାନ କେମିତି ରହିଛି, ବନ ବିଭାଗ କିଭଳି ଭାବରେ ତୀକ୍ଷ୍ଣ ନଜର ରଖିଛି?
ରଶ୍ମି, ଦେଖନ୍ତୁ, ସକାଳୁ ଏ ଅଘଟଣଟି ଘଟିଛି। ଗତ ରାତିରେ 15 ଟିକିଆ ହାତୀପଲ ଆସି ପହଞ୍ଚିଥିଲେ ସେ ଜାଗାରେ ଏବଂ ଆଖପାଖ ଅଞ୍ଚଳରେ ପ୍ରତିଦିନ ହାତୀଙ୍କର ଉପଦ୍ରବ ଥିଲାବେଳେ କାଲି ଭୁଆଶୁଣିପାଟଣା ଗାଁ ପାଖରେ ଗୋଟେ ସ୍କୁଲ ଅଛି, ସେ ସ୍କୁଲ ଆଖପାଖ ଅଞ୍ଚଳରେ 15 ଟିକିଆ ହାତୀ ପଲଙ୍କର ଉପଦ୍ରବ ଜାରି ରହିଥିଲା। ତେବେ ସକାଳେ ଯେତେବେଳେ ଲୋକମାନେ ଏ ହାତୀ ପଲଙ୍କୁ ଘଉଡେଇବା ପାଇଁ ଉଦ୍ୟମ କରୁଥିଲେ, ଠିକ ସେତିକି ବେଳେ ହିଁ ଏ ଅଘଟଣଟି ଘଟିଥିଲା। ପ୍ରିୟବ୍ରତ ପରିଡ଼ା ନାମକ ଜଣେ ଯୁବକ ହାତୀ ସହିତ ତାଙ୍କର ସାମ୍ନାସାମ୍ନି ହୋଇଥିଲା ଏବଂ ହାତୀ ତାଙ୍କୁ ସେଇଠି ଦଳି ଦେଇଥିଲା ଏବଂ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହେଇଛି। ତେବେ ଏ ଖବର ପାଇବା ପରେ ଯାଇକି ସେଠି ବନ ବିଭାଗ କର୍ମଚାରୀମାନେ ପହଞ୍ଚିଛନ୍ତି, କିନ୍ତୁ ଘଟଣାସ୍ଥଳରେ ଉତ୍ତେଜନା ରହିଛି। ଲୋକମାନେ ବନ ବିଭାଗ କର୍ମଚାରୀର ଗାଡିକୁ ଛାଡୁନାହାନ୍ତି ଏବଂ ମୃତଦେହ ସେ ଜାଗାରେ ପଡିକି ରହିଛି ଏବଂ 15ଟି ହାତୀ ମଧ୍ୟ ସେ ଆଖପାଖ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ରହିଛନ୍ତି। ତେବେ ଗାଁରେ ଗୋଟିଏ ଭୟର ବାତାବରଣ ଏବଂ ଯୋଉ ଜାଗାରେ ଅଘଟଣ ଘଟିଛି ସେଠି ଚାପା ଉତ୍ତେଜନା, ଏଭଳି ଏକ ସ୍ଥିତି ବର୍ତ୍ତମାନ ଭୁଆସୁଟିପାଟଣା ଗାଁ ନିକଟରେ ଦେଖିବାକୁ ମିଳୁଛି। ତେବେ ଗୋଟିଏ କଥା ଆପଣଙ୍କୁ କହିବି, ଚନ୍ଦକାର ଯୋଉ ହାତୀ ପଲ ଗୁଡିକ ଆସିଛନ୍ତି, ପ୍ରାୟ 22ରୁ 24ଟି ହାତୀ ଏ ଆଖପାଖ ଅଞ୍ଚଳରେ ହିଁ ଏଭଳି ଉପଦ୍ରବ ଘଟାଉଛନ୍ତି। ବର୍ତ୍ତମାନ ବିଭିନ୍ନ ଖଳାରେ ଯୋଉ ଧାନ ରହିଛି ତାକୁ କ୍ଷୟକ୍ଷତି କରୁଛନ୍ତି, ଗାଁ ଭିତରେ ପଶିକିରି ମଧ୍ୟ ଘର ଭାଙ୍ଗୁଛନ୍ତି। ଏଭଳି ଚିତ୍ର ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି ଏବଂ ବହୁ ସମୟରେ ମଧ୍ୟ ହାତୀଙ୍କର ଜୀବନ ଯାଉଛି ଏବଂ ମଣିଷଙ୍କର ମଧ୍ୟ ଜୀବନ ଯାଉଛି। ଯେମିତି ଏବେ ସକାଳୁ ପ୍ରିୟବ୍ରତ ପରିଡ଼ା ନାମକ ଯୁବକଙ୍କୁ ହାତୀ ମାରିଛି। ତେବେ ବନ ବିଭାଗ କର୍ମଚାରୀ ମାନେ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ସ୍ଥିତି ବର୍ତ୍ତମାନ ସୁଦ୍ଧା ଉତ୍ତେଜନାପୂର୍ଣ୍ଣ ରହିଛି। ତେବେ ଦେଖିବାର କଥା ହଉଛି ଯେ କେତେ ସମୟ ପରେ ଲୋକମାନେ ଏଇ ଯୋଉ ବନ କର୍ମଚାରୀଙ୍କୁ ଛାଡିବେ, କାରଣ ବନ ଗାଡି ବର୍ତ୍ତମାନ ସେଇଠି ଅଟକି ରହିଛି, ଚାରିପଟେ ଲୋକ ଅଛନ୍ତି ଏବଂ ଯେହେତୁ ମୃତକ ଜଣକ ଜଣେ ଯୁବକ, ତାଙ୍କର ପରିବାରକୁ ବ୍ୟାପକ କ୍ଷତିପୂରଣ ଦେବା ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି। ମୃତଦେହ ବର୍ତ୍ତମାନ ସୁଦ୍ଧା ବ୍ୟବଚ୍ଛେଦ ପାଇଁ ଯାଇନାହିଁ। ତ ବର୍ତ୍ତମାନ ଏଇ ସ୍ଥିତି ରହିଛି ଭୁଆଶୁଣିପାଟଣା ଗାଁରେ। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବଳରାମ ଲେଙ୍କା ଆମ ଖୋର୍ଦ୍ଧା ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ। ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ହାତୀର ଗତିବିଧି ଉପରେ ସମ୍ପୂର୍ଣ୍ଣ ଭାବରେ ବନ ବିଭାଗ ନଜର ରଖିଛି। ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଉଛି।